ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆ ଆମେ ଶବ୍ଦ ଲେଖିବା ବହୁତ ଭୁଲ କରୁ। ସାଧାରଣତଃ ଭୁବନେଶ୍ୱର ଦୀର୍ଘ ଲେଖୁଛନ୍ତି, ହର୍ଷଉ ଭୁବନ ଶବ୍ଦରୁ ଭୁବନେଶ୍ୱର। ନୀଳମଣି କିଏ ଲେଖିଲାଣି ହର୍ଷେଇ, ନୀଳମଣି ଦୀର୍ଘଇ ହେବା କଥା। କାରଣ ଏଠୁ ପ୍ରାଇମେରୀ ଉପରା ସ୍କୁଲ ସ୍ତରରୁ ମାନେ ଓଡ଼ିଆ ଭାଷା ଆମର ଠିକ୍ ଭାବରେ ଶିଖେଇବା ଏବଂ ଶିଖିବା ଦରକାର, କିନ୍ତୁ ସେ କଥା ଆମେ କରିପାରୁନେ। ରାତି ପାଇଲେ ଆମେ ତ ମମି ଡାଡ଼ି ଡାକିଲେଣି ଏବଂ ପାଶ୍ଚାତ୍ୟ ସଂସ୍କୃତିକୁ ଗ୍ରହଣ କଲେଣି, ତେଣୁ ଆମେ ଓଡ଼ିଆ ଭାଷା ଶିଖିବା କେମିତି? ତେଣୁ ଆମର ବାପା ମା' ସେମାନେ ଓଡ଼ିଆ ଭାଷାକୁ ଶୁଦ୍ଧପୁଦ୍ଧ ଭାବରେ କିଭଳି ଆମେ ଲେଖିବା। ପିଲାମାନେ ବର୍ତ୍ତମାନ ଉଚ୍ଚ ମହାବିଦ୍ୟାଳୟ ପାଠ ପଢ଼ିଲେଣି, କିନ୍ତୁ ଓଡ଼ିଆରେ ଗୋଟେ ଦରଖାସ୍ତ ଲେଖିପାରୁନାହାନ୍ତି। ନଳକୂପ ଖନନ ପାଇଁ ବିଡ଼ିଓଙ୍କ ପାଖକୁ ଦରଖାସ୍ତ, କିନ୍ତୁ ସେ କହୁଛନ୍ତି ମା ଲେଖିପାରିବୁନି। ନିମ୍ନ ପ୍ରାଥମିକ ବିଦ୍ୟାଳୟରୁ ଓଡ଼ିଆକୁ ଶୁଦ୍ଧପୁଦ୍ଧ ଭାବରେ ଏବଂ ଠିକ୍ ଭାବରେ ଏକୁ ପଠନ ପାଠନ କରାଗଲେ।